ନମସ୍କାର, ଜୟ ଜଗନ୍ନାଥ, ଜୟ ପ୍ରଭୁ ଲିଙ୍ଗରାଜ ଦେବାୟ ନମଃ, ଓମ୍ ନମଃ ଶିବାୟ। ମାନେ ମୋତେ ଗର୍ବିତ ଲାଗୁଛି, ଖୁସି ବି ଲାଗୁଛି, ଜଣେ ଶୈବ ଭକ୍ତ ହିସାବରେ ବହୁତ ଦିନ ପରେ ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଆସିଥିଲି। ମାନେ ମୁଁ ତ ସବୁବେଳେ ପ୍ରଭୁଙ୍କ ପାଖକୁ ଆସେ। ଇଭିନ୍ ଲାଷ୍ଟ ଇୟର୍ ମଧ୍ୟ ମୋର ମ୍ୟାରେଜ୍ ଆନିଭର୍ସରୀକି ଆସିଥିଲି। ପ୍ରଭୁଙ୍କର ଏତେ ସୌନ୍ଦର୍ଯ୍ୟକରଣ ସୁବିଧା ହେଇନଥିଲା। ଏବେ ଆସିକି ଏତେ ବଢ଼ିଆ ଲାଗୁଛି, ଖୁସି ଲାଗୁଛି, ମାନେ କୁହନ୍ତୁନି। ତେଣୁ ମୁଁ ଏବେ ଫେସବୁକ୍ରେ ଲାଇଭ୍ କରୁଥିଲି। ଆପଣମାନେ ଚାହିଁଲେ ଭୁବନ ମହାନ୍ତି ଭୁବନରେ ମୋ ଫେସବୁକ୍ ଲାଇଭ୍ରେ ମଧ୍ୟ ଦେଖିପାରିବେ। ପ୍ରଭୁଙ୍କର ଦେଖନ୍ତୁ, ତ ଏତେ ସାମାନ, ମୁଁ ଟିକେ ଦେଖନ୍ତୁ, ବାହାରଟା ବସିବା ପାଇଁ କେତେ ସୁବିଧା ସୁଯୋଗ କରାହେଇଛି। ଏତେ ମୋଡ଼ିଫିକେସନ୍ ହେଇଗଲା, ଏତେ ସବୁ ଜବରଦଖଲ ବା କେତେ ସବୁ ଘର ଦ୍ୱାର ଯାହା ହେଇଯାଇଥିଲା ତାକୁ ଭଙ୍ଗା ହେଲା। ଗଛକୁ ମଧ୍ୟ, ପ୍ରକୃତିକୁ ଆମ ପ୍ରଶାସନ ମଧ୍ୟ ବଢ଼ିଆ ରଖିଛି, ଗଛ ମଧ୍ୟ ଉପୁଡ଼ା ଯାଇନି। ଯାତ୍ରୀମାନେ ଆସିବା ପାଇଁ କେତେ ସୌନ୍ଦର୍ଯ୍ୟକରଣ ସୁବିଧା ରାସ୍ତା ଦିଆଯାଇଛି। ସେମାନେ ସେଠି ଆସିକିରି ସେମିତି ଖରା ବର୍ଷା ପଡ଼ିବନି, ଭକ୍ତମାନେ ଆସିପାରିବେ। ସେଠି ଜୋତା ଷ୍ଟାଣ୍ଡ ରଖାହେଇଛି। ଜୋତା ଷ୍ଟାଣ୍ଡ ରଖିକିରି ସେ ଯେଉଁ ଗଛ ମୂଳଠୁ ସେଇଟା ଧାଡ଼ି ହେଇକିରି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରକୁ ପ୍ରବେଶ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭିଜୁଆଲ ଦେଖାଯାଉଛି, ଯେଉଁଠି ଏତେ ଦୋକାନ ବଜାର ହେଇକି ଅସୁବିଧା ହେଇଥିଲା, ଆମେ ଚାଲି ପାରୁନଥିଲେ। ଏବେ ଆପଣ ସମସ୍ତେ ଦେଖିଥିବେ ଲିଙ୍ଗରାଜ ପ୍ରଭୁଙ୍କର ଫଟୋ ହଉ, ଭିଡ଼ିଓ ଆପଣ ଦେଖିଥିବେ ଖବର ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ। ତେଣୁ ଆଜି ଏଇଟା ବି ଦେଖିଲେ। ଆଉ ବାକି ସୌନ୍ଦର୍ଯ୍ୟକରଣ ତ ଆପଣଙ୍କୁ ଦେଖାଯାଉଛି। ପ୍ରଭୁଙ୍କ ଆଶୀର୍ବାଦ ରହି ଆପଣମାନେ ଆସିକି ଦେଖିପାରିବେ। ଲିଙ୍ଗରାଜ ମନ୍ଦିର ଦେଖନ୍ତୁ, ଏଇ ଖଣ୍ଡଗିରି କେତେ ଦୋକାନ ବଜାର ସବୁ ଥିଲା, ସବୁ ସମାନ ହେଇଗଲା, କେତେ ପ୍ରଶସ୍ତ ହେଇଗଲା। ପ୍ରଭୁଙ୍କର ରହିଲା ଆଶୀର୍ବାଦ ରହିଲା କି ପ୍ରଭୁ କେତେ ନିଜେ ଚାହିଁକିରି ଆମକୁ ସଦ୍ବୁଦ୍ଧି ଦେଲେ, ଆମେ ତାକୁ ଏତେ ଉନ୍ନତିକରଣ କରିଛୁ।
ମୁଁ ଆଉ କହିପାରିବିନି, ମୁଁ ପୁରା ଇଏ ହେଇଗଲି।
ପଢିନି ଏଇଟା ପଢ। ମୁଁ ନିବେଦନ କରିବି, ପ୍ରାର୍ଥନା କରିବି ମୋର ପ୍ରଭୁଙ୍କୁ ଲିଙ୍ଗରାଜଙ୍କୁ କି ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସତ୍ସାହସ ଦିଅନ୍ତୁ। ଆଉ ଧନ୍ୟବାଦ ମଧ୍ୟ ଦେବା ସରକାରଙ୍କୁ, ପ୍ରଶାସନକୁ, ଲିଙ୍ଗରାଜଙ୍କ କମିଟିକୁ, ଆଉ ଏତେ ସୌନ୍ଦର୍ଯ୍ୟକରଣ କରିକି ଆମକୁ ଏ ଜାଗାଟାକୁ, ମାନେ ଶୁଣିଥିଲୁ ପ୍ରଭୁଙ୍କର ଏତେ ସୌନ୍ଦର୍ଯ୍ୟକରଣ ହେଉଛି ବୋଲି ଆମେ ଆକୃଷ୍ଟ ହୋଇଗଲୁ ଏବଂ ଆସିଲୁ, ଆଜି ଆଖିରେ ଦେଖିଲୁ। ଆପଣ ଆସନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ମହାପ୍ରଭୁଙ୍କର ରହିଛି, ରହିବ ମଧ୍ୟ। ଆମେ ଓଡ଼ିଆ ଦେଖ, ଆମ କେତେ ଭାଗ୍ୟବାନ, ଜଗତନାଥ ଜଗନ୍ନାଥ ଆମ ଆଶୀର୍ବାଦ କରୁଛନ୍ତି, ପୁଣି ପ୍ରଭୁ ଲିଙ୍ଗରାଜ ବି ଆଶୀର୍ବାଦ କରୁଛନ୍ତି। ଠିକ୍ ଅଛି, ଏବେ ଯେଉଁ ସୌନ୍ଦର୍ଯ୍ୟକରଣ ହୋଇଛି, ଏଇଟା ତ ଜବରଦଖଲ ଚାରିପଟୁ ଥିଲା ବା ଦୋକାନ ବଜାର ଥିଲା, ମୁଁ ଜବରଦଖଲ ବି କହିପାରିବି ନାହିଁ। ଯାହା ହଉ, ଯେଉଁମାନେ ଜମି ଜାଗା କଲେ ମନ୍ଦିର ପାଇଁ, ବହୁତ ଧନ୍ୟବାଦ। ସୁନ୍ଦର ହେଇକି ଏଇଟା ପୁରା ପୁଷ୍କରିଣୀଟା ଅବହେଳିତ ହେଇକି ଥିଲା, କେହି ଦେଖୁନଥିଲେ, କିନ୍ତୁ ଏବେ ତାକୁ ଉଦ୍ଧାର କରାହେଇଛି। ଏତେ ବଢ଼ିଆ ଲାଗୁଛି, ମାନେ କୁହନ୍ତୁନି। ତାପରେ ଦେଖନ୍ତୁ, କେତେ ସ୍ପେସ୍ ବାହାର କଲା, ଲୋକଙ୍କ ବସିବା ପାଇଁ। ତାପରେ ସୁନ୍ଦର ସ୍ପେସ୍ ବାହାର କଲା କି ଆମର ଯେଉଁ କାମ ହେଲା, ପାଖାପାଖି 100 200 ଏକ୍ସଟ୍ରା ମନ୍ଦିର ଯେଉଁ ଠାକୁରଙ୍କର ଥିଲା, ତାକୁ ମଧ୍ୟ ମନ୍ଦିର ଘର ଭିତରେ ରହିଯାଇଥିଲା ବା ଦୋକାନ ବଜାର ଭିତରେ ଲୁଚି ପଡ଼ିଥିଲା, ତାକୁ ପୁଣି ଉଦ୍ଧାର କରାହେଲା। ବଢ଼ିଆ ଲାଗିଲା। ତେଣୁ ଆସନ୍ତୁ, ଆପଣ ପ୍ରଭୁ ଲିଙ୍ଗରାଜଙ୍କୁ ବୁଲିକି ଦେଖନ୍ତୁ। ଦେଖନ୍ତୁ, ଆଉ ଟିକିଏ ମୋ ବ୍ୟକ୍ତିଗତ ରିକ୍ୱେଷ୍ଟ କି ପ୍ରଭୁ ଲିଙ୍ଗରାଜଙ୍କର ବାନା ଯଦି ଆଉ ଟିକେ, ପ୍ରଭୁ ଯେଉଁ ଲିଙ୍ଗରାଜଙ୍କର ବାନା, ମୁଁ ଭାବୁଛି ଆଉ ଟିକେ ବଡ଼ ହେଲେ ହୁଅନ୍ତା। ଯଦି କ'ଣ ତାର ପ୍ରତିଭା, ମାନେ ତାର କିଛି ଅଛି ଠାକୁରଙ୍କ ନିୟମ ବା କିଛି ତାଙ୍କର ପୂଜା ପଣ୍ଡା ବା ତାଙ୍କର ସ୍ପିରିଚୁଆଲ କିଛି ରୁଲ୍ ରେଗୁଲେସନ୍ ଅଛି, ତାକୁ ଟିକେ ବାନା ଆଉ ଟିକେ ବଡ଼ କଲେ ଆମକୁ ବଢ଼ିଆ ଲାଗନ୍ତା। ଯେମିତିକି ଜଗନ୍ନାଥଙ୍କର ପତିତ ପାବନ ବାନା ବହୁତ ଭଲ ଲାଗୁଛି, ସେଇଟା ଟିକେ ଭଲ ଲାଗନ୍ତା। ବାକି ସବୁ ଠିକ୍ ଅଛି, ଆପଣ ଆସନ୍ତୁ।
ଓକେ।
ଲିଙ୍ଗରାଜ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଠିକ୍ ଅଛି, ପରିଶେଷରେ ଭଲ ଲାଗିଲା। ମୁଁ ଅନୁଭବ କଲି, ଯେଉଁ ଅନୁଭବ କରୁଥିଲି ପେପର, ଟିଭି, ମିଡ଼ିଆ, ପ୍ରିଣ୍ଟରୁ, ଖବରକାଗଜରୁ ଯେ ପ୍ରଭୁଙ୍କର ମଡ଼ିଫିକେସନ୍ ହେଉଛି, ତାଙ୍କର ପାରିପାର୍ଶ୍ୱିକ ଅବସ୍ଥା ସୌନ୍ଦର୍ଯ୍ୟକରଣ ଆଜି ଅନୁଭବ କଲି, ଖୁସି ଲାଗିଲା। ପ୍ରଭୁଙ୍କୁ ଆଶୀର୍ବାଦ ମଧ୍ୟ ନେଲି, ଆପଣମାନଙ୍କ ପାଇଁ ମଧ୍ୟ ଆଶୀର୍ବାଦ ମାଗିଲି ଯେ ମୋର ପ୍ରିୟ ପରିଜନ, ମୋତେ ଯେଉଁମାନେ ଜାଣନ୍ତି ବା ମୋତେ ଯେଉଁମାନେ ନ ଜାଣନ୍ତି, ସମସ୍ତଙ୍କୁ ଈଶ୍ୱର ଭଲରେ ରଖନ୍ତୁ ବୋଲି ମଧ୍ୟ ପ୍ରାର୍ଥନା କଲି।